ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲରେ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲସେ ଥିବେ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ଦେଖୁନ୍, ଆଜିର ଭିଡ଼ିଓରେ ପୁରା ପ୍ରସେସନ୍ ଅଛେ, ବହୁତ ବଢ଼ିଆ ପ୍ରସେସନ୍ ଚାଲିଛେ। ପୁରା 2-3 ଘଣ୍ଟା ପ୍ରସେସନ୍ ହେଇଗଲା। ଆଉ ବହୁତଟେ ଖରା ବି ହଉଛେ, ଯେନ୍ତା ଖରାକେ ହେନ୍ତା ନାଚି ଦେଖୁନ୍, ଭିଡ଼ିଓକେ ପୁରା ଏନ୍ଜୟ କରୁନ୍। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ କରବେ, କମେଣ୍ଟ କରବେ, ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଫେର୍ ଦେଖମା ଆଗକେ ଭିଡ଼ିଓକେ।
ଫାଇନାଲି ଦେଖୁନ୍, ମୋର୍ ଭାଇ ତାର୍ ଶ୍ୱଶୁର ଘର ପହଞ୍ଚି ଆସଲା। ଆଉ ଇନେ ଦେଖୁନ୍, ମୋର୍ ସାନ ଭାଇ, ତାର୍ ବାପା ଆଉ ଏଇଟା ମୋର୍ ଦାଦା ଗୁଟେ ସଭେ କଥା ହଉଛୁଁ। ଟାଇମ୍ ହେଇଗଲାନ, 4:30 ପୁରା ବାଜିଗଲାନ। ତ ଦେଖୁନ୍, ତାରପରେ ଏଇଟା ମୁଇଁ ଆମର୍ ଭୁଆସେନେ ଟିକେ ଭେଟ ହେମି କହିକିରି ପଲେଇ ଆସିଲି। ତ ଏଇଟା ଫଟୋ ବି ହେଇଗଲି ତାର୍ ଠାନେ। ତାରପରେ ତାର୍ ନାନୀ ଅଛନ୍ ପାଖେ, ତ ଆସ ଆମେ ଦୁଇ ସାଙ୍ଗ ସାଙ୍ଗ ଗୋଟେ ଫଟୋ ହେମା କହିଲି, ତାହାକୁ ବି ଡାକଲି। ତ ଦେଖୁନ୍, ଆମକୁ ଦୁଇ ସାଙ୍ଗ ସାଙ୍ଗକେ ଏନେ ଫଟୋ ବି ହେଇଯାଉଛୁ ଆମର୍ ଭୁଆସେନ୍ ସାଙ୍ଗେ। ତ ସେମାନେ ଏନେ କହୁଥିଲେ, ଏଇଟା ପିଲାର ନାନୀ, ଏଇଟା ଟୁକଲି ନାନୀ ବୋଲି କହିବେନି କି ହେନ୍ତା ଫଟୋ କରୁଛ କହୁଥିଲେ। ତ ମୁଇଁ ହଁ କହିଲି। ତାରପରେ ଦେଖୁନ୍, ଏଇଟା ବିହା ବସେଇଗଲେନ, ଭୁଆସେନ୍କେ ଆନିକରି ବସେଇଦେଲେନ। ଆଉ ଚାଲୁନ୍ ଦେଖମା ଫେର୍ ବିହାକେ। ଆଉ ଇ ପଣ୍ଡିତଟା ହଉଛନ୍ ରାୟଗଡ଼ ସାଇଡ଼୍ର, କେନ୍ ଗାଁ ରାଜ୍ୟ ମୁଇଁ ପୁରା ନାଇଁ ଜାନି, ବାକି ବହୁତ ବଢ଼ିଆ ବିହା କଲେ।
ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ହରି ଓମ୍ ଭୂର୍ଭୁବଃ ସ୍ୱଃ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରି। ମାଧବୋ ମାଧବୋ ବିଷ୍ଣୁ ମାଧବୋ ମାଧବୋ ହରି। ଆସ୍ମରନ୍ତେ ମାଧବୋ ନିତ୍ୟଂ ସର୍ବକାର୍ୟେଷୁ ମାଧବ। ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚ ସୁଦର୍ଶନଂ କୁର୍ୱନ୍ତୁ ମଙ୍ଗଳଂ ନିତ୍ୟଂ ଶୁଭ ବିବାହ ଉତ୍ସବଃ। ଦୀପ ହେ ବିଘ୍ନରାଜ ପ୍ରମୋଦ ମହାରାଜ, ତୋର ଆଶୀର୍ବାଦ କୃପା ଦୃଷ୍ଟିଟା ମୋର ଉପରେ, ମୋର ପରିବାର ଉପରେ ବନିଥାଉ କହିକରି କଳ୍ପନା କରବ। ଆଉ ଆମର ବୈବାହିକ ଜୀବନ ନବଦମ୍ପତି ଭାବେ ବଢ଼ିଆ ମଙ୍ଗଳମୟ ହଉ କହି କଳ୍ପନା କରବ। ହରି ଓମ୍। କପିଲୋ ଗଜକର୍ଣ୍ଣକଃ ଲମ୍ବୋଦରଶ୍ଚ ବିକଟୋ ବିଘ୍ନାଶୋ ବିନାୟକଃ ଧୂମ୍ରକେତୁର୍ଗଣାଧ୍ୟକ୍ଷୋ ଭାଲଚନ୍ଦ୍ରୋ ଗଜାନନଃ। ଶୁକ୍ଲାମ୍ବରଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେତ ସର୍ବବିଘ୍ନୋପଶାନ୍ତୟେ। ଅଭୀଷ୍ଟସିଦ୍ଧ୍ୟର୍ଥं ପୂଜିତଃ ସୁରାସୁରୈଃ ସର୍ବବିଘ୍ନନାଶାୟ ଗଣାଧିପତୟେ ନମଃ। ଏଷ ତେ ଗୌରୀ ଗଣପତିଭ୍ୟୋ ରକ୍ଷାଗତ। ଧର। ତତଃ ଦୁର୍ବାପତ୍ରାଣି ପୁଷ୍ପं ଗୃହୀତ୍वा। ହରି ଓମ୍। ଗଜାନनं ଭୂତଗଣାଧିସେବିतं କପିତ୍ଥଜମ୍ବୂଫଳଚାରୁଭକ୍ଷଣम् ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦପଙ୍କଜं, ନମାମି ବିଘ୍ନେଶ୍ୱର ପାଦପଙ୍କଜं। ବର୍ଣ୍ଣାନାं ସୁଛନ୍ଦାନାं ରସାନାं ଛନ୍ଦସାମପି ମଙ୍ଗଳାନାं ଶୁଭକର୍ତ୍ତାରौ ବନ୍ଦେ ବାଣୀ ବିନାୟକौ। ଧ୍ୟାନାର୍ଥେ ଆବାହନାର୍ଥେ ମନ୍ତ୍ରପୁଷ୍ପାଞ୍ଜଳି ସମର୍ପୟାମି। ହରି ଓମ୍ ଗଣପତୟେ ନମଃ। ହରି ଓମ୍ ପ୍ରଣମ୍ୟ ଶିରସା କାମାନି ସିଦ୍ଧୟେ। ପ୍ରଥମେ ବକ୍ରତୁଣ୍ଡं च एकदन्तं ଦ୍ୱିତୀୟକं ତୃତୀୟं କୃଷ୍ଣପିଙ୍ଗାକ୍ଷं ଚତୁର୍ଥକं ଚତୁର୍ଥକं ଲମ୍ବୋଦରं ପଞ୍ଚମେ च ତତଃ ନମୋ ନମସ୍ତେ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ ଭକ୍ତାର୍ତିନାଶନପରାୟ ଗଣେଶ୍ୱରାୟ ସର୍ବେଶ୍ୱରାୟ ଶୁଭଦାୟ ସୁରେଶ୍ୱରାୟ ନାରାୟଣାୟ ଶ୍ରୁତି। ହରି ଓମ୍। ଚନ୍ଦनं ବନ୍ଦତେ ନିତ୍ୟं ପବିତ୍ରं ପାପନାଶନम् ଆପଦାହର୍ତାରं ଲକ୍ଷ୍ମୀ ବସତେ ସର୍ବଦା। ଅର୍ଘं च वसन्ते ଲକ୍ଷ୍ମୀ ଲକ୍ଷ୍ମୀ च वसन्ते ଦାଷ୍ଟମେ।
ଆବୋ ଛତ୍ରୀ।
शोकविनाशकारकं नमामि विघ्नेश्वरपादपङ्कजं वर्णानां रसानां लतामणि मङ्गलानां च कर्तारो वन्दे वाणी विनायको। ध्यानार्थे मन्त्रपुष्पाञ्जलि समर्पयामि। हरि ओम गं गणपतये नमः। हरि ओम नमस्ते ब्रह्मरूपाय विष्णुरूपाय ते नमः। नमस्ते रुद्ररूपाय कलिरूपाय ते नमः। स्वरूपाय नमस्ते ब्रह्मचारिणे लक्ष्मीनारायण देवाय नमस्ते विनायक। हरि ओम भो भो परेशामि वनस्पति गन्धाढ्यं मनोहरं भूपयं प्रतिपूज्यतः साधवती मया देवगृहाणे चतुर्दिशापं सर्वज्ञाभं ज्योतिदीपोऽयं प्रतिपूज्यतः। ॐ धूपं दीपं च आचमनीयं समर्पयामि। पानी घुमाइए। धूप दीप देने से आत्मा में कैसे दोष हो जाता है। प्रार्थना रख दीजिए। व्रत ହେଇଗଲା, ତୁମର ବ୍ରତ ଖତମ ହେଲା। ହଁ, ଏ ତୁମର ପିତୃମାନଙ୍କୁ ତିନି ତିନି ତିଥି ପାଣି ଦେବା। ଆଜ ତୁମେ ଏତେ ପିତୃପକ୍ଷ ଯେନ୍ତା ମା ବୁଆ ଦାଦା ଦାଦି ମାନଙ୍କୁ ସେ ତିଥି ତୁମକୁ ମାନବା ଲାଗି ତୁମେ ତୟାର ହେଇଛ। ମା ବାପା ପିନା କଣ ତୁମକୁ ପ୍ରବାସ କର। ଶ୍ରୀରାମଚନ୍ଦ୍ର ପିତୃପକ୍ଷଙ୍କୁ ମାନୁଛୁ, ପିତୃପକ୍ଷଙ୍କୁ ମାନବା କଥା।
ଯାଅ ଯାଅ, ଚାଲ, ଆମେ ଯାଉଛୁ ପଛେ ପଛେ।
ହରି ଓମ୍। सोहिला गोत्रस्य देवेन्द्र नामधेय जन्मानस्य सोहिला गोत्र श्रीमानं देवेन्द्र जन्मानस्य सोहिला गोत्रायां मम दुहितृणां कन्याः विवाहे कर्तव्ये दैवलाभे विशेषादिनामेषु सर्वदा।
ଗରୁ ଗରୁ।
अस्या बबली नामे कन्यायाम् अनेन वरेण धर्मा प्रजया वंशयो वंशवृद्ध्यर्थं तथा च मम समस्त पितॄणां निरतिशयानन्द ब्रह्मलोकावापत्यादि कन्यादान कर्तव्य फलाभवाप्तये अनेन वरेण स्यां कन्यायामुत्पादिष्य गणसन्तत्या द्वादशापरान् पुरुषान् आत्मानं च पवित्रीकर्तुं श्रीलक्ष्मीनारायणे बाह्य विवाह अपवाद वरदान। हरि ओम मङ्गलं भगवान् विष्णु मङ्गलं गरुडध्वजं मङ्गलं पुण्डरीकाक्षो मङ्गलाय तनो हरि। माधवो माधवो विष्णु माधवो।
ତ ଇନା ଦେଖୁନ୍, ତାର୍ ମା ବାପା ଏଇଟା କନ୍ୟାଦାନ କରୁଛନ୍। ଆଉ କନ୍ୟାଦାନ କରବାର୍ ଟାଇମ୍ଟା ମାନେ କେତେ କଠିନ ଟାଇମ୍ ଏ ଯେ ଗୋଟେ ମା ବାପା ହିଁ ବୁଝିପାରବେ, ଗୋଟେ ମା ବାପା ହିଁ ଜାନିପାରବେ। ତ ଝିଅ ଜନ୍ମ କରି କରି ଯଦି କନ୍ୟାଦାନ ନା କରବ ବେଲେ କିଛି ଲାଭ ନାଇଁ କହେସନ୍। ସେଥିର୍ଲାଗି ତାକର୍ କନ୍ୟାଦାନ ବି ହେଇଗଲା। ଆଉ ଏଇ ଜାଗାଥି ଗୋଟେ ଜିନିଷ୍ ମୋତେ ବହୁତ ୟାଦ ଆସିଲା, ସେଥିର୍ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେଁ। ମୋର୍ ସାନ ନନ୍ଦର ବି କନ୍ୟାଦାନ ଆମେ ଦୁଇ ଜଣ କରିଥିଲୁ। ତ ସେ ଟାଇମ୍ଟା ମୋତେ ଯେତେବେଲେ ବିହା ବସିଥିଲା, ତ ମାନେ ବିହା ଟାଇମ୍ ଥି ମୋତେ ସୋର୍ ନାଇଁ ଲାଗି। ବାକି ଯେତେବେଲେ ମୁଇଁ ଭିଡ଼ିଓ ଏଡ଼ିଟିଂ କଲି, ଭଏସ୍ ଓଭର୍ ଦେଲି, ସେତେବେଲେ ମୋତେ ବହୁତ ୟାଦ ଆସିଲା ଯେ ଏଇ ଟାଇମ୍ଟା ଗୋଟେ ମା ବାପାର୍ ଲାଗି ବହୁତ ବଡ଼ କଠିନ ଟାଇମ୍ ଏ। ଆଉ ସମସ୍ତଙ୍କର ଭାଗ୍ୟ ଏଇ ଜିନିଷଟା ନାଇଁ ମିଲେ। ଲୋକ୍ ଯେନ୍ଟା କହେସନ୍, ମୁଇଁ ଯେନ୍ଟା ଶୁନିଛେଁ ନା ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। କେତେ ଜନ୍ମର କେତେ ପୁଣ୍ୟ ଫଲ୍ କରିଥିଲେ ପରେ ଗୋଟେ ଝିଅର ମା ବାପା ବନି ପାରସନ୍ ଆଉ ଗୋଟେ ଝିଅକେ କନ୍ୟାଦାନ କରସନ୍। ତ ସେ ଜିନିଷଟା ମୋତେ ବହୁତ ୟାଦ ଆସିଲା ଏଇ ଜାଗାଥି।
ସେ ଲାଇଟ୍ ଚଲବା ଏତେଟା।
ହେଦି ଟିକେ ଦେଖବ ତ ବରମାଲା ପିନ୍ଧା ହେଦି ଡାଲଲା ବେଲେ ହେଦି ଟିକେ ଦେଖବା। ହଁ, ପିନ୍ଧ। ହେଇଗଲା।
ପହିଲା ତୁମେ।
ତ ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟା ବେଶୀ ଲମ୍ବା ହେଇଯିବା, ସେଥିଲାଗି ସବୁ ବିହାର ଭିଡ଼ିଓ ନାଇଁ ଦେବାର୍। ଆହୁରି ଅଛେ ସାତ ବଚନ, ସାତ ଫେରେ ଆଉ ସିନ୍ଦୁର, ସିନ୍ଦୁରଦାନ, ମଙ୍ଗଳସୂତ୍ର ସବୁ ଦେଖାମି ଆର ଭିଡ଼ିଓରେ। ଆଜିର ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଦେଖା ହେମା ଫେର୍ ଗୋଟେ ନୂଆ ନେକ୍ସଟ ଭିଡ଼ିଓରେ।